ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 386, ଆଉ ମୃତ୍ୟୁ 5। ଏଣିକି ଆଉ ଲାଗିବନି କରୋନା ପଜିଟିଭ ରୋଗୀଙ୍କ ଘର ଆଗରେ ପୋଷ୍ଟର। ଏ ସମ୍ପର୍କରେ ଏକ ପିଟିସନର ଶୁଣାଣି କରି ମାନ୍ୟବର ସୁପ୍ରିମକୋର୍ଟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ତାଗିଦ କରିଛନ୍ତି। ବଲିଉଡ ଅଭିନେତ୍ରୀ କ୍ରିତି ସାନନ୍ କରୋନା ପଜିଟିଭ। ତାମିଲ ଟିଭି ଅଭିନେତ୍ରୀ ଭିଜେ ଚିତ୍ରାଙ୍କ ଆତ୍ମହତ୍ୟା। ଚେନ୍ନାଇର ଏକ ହୋଟେଲ କୋଠରୀରୁ ତାଙ୍କ ଝୁଲନ୍ତା ମୃତଦେହକୁ ପୋଲିସ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 28 ବର୍ଷ ବୟସ ହୋଇଥିଲା। ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ବିଶ୍ୱର 100 ପ୍ରଭାବଶାଳୀ ମହିଳା ମଧ୍ୟରେ 4 ଭାରତୀୟ। ଏହି 4 ମହିଳା ଭାରତୀୟ ହେଉଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ବାୟୋକନ୍ ପ୍ରତିଷ୍ଠାତା କିରଣ ମଜୁମଦାର, ଫେସିଆଲ ଏଣ୍ଟରପ୍ରାଇଜର ରୋଶନୀ ନାଦର ମାଲହୋତ୍ରା ଏବଂ ଲ୍ୟାଣ୍ଡମାର୍କ ଗ୍ରୁପ ଅଧ୍ୟକ୍ଷା ରେଣୁକା ଜଗତିଆନୀ। ଜମ୍ମୁ ଓ କାଶ୍ମୀରର ପୁଲୱାମାରୁ ସୁରକ୍ଷା କର୍ମୀଙ୍କୁ ମିଳିଛି ଏକ ବଡ଼ ସଫଳତା। ଆଜି ପୁଲୱାମାର ଟିକନ ଅଞ୍ଚଳରେ ଆତଙ୍କବାଦୀ ଲୁଚି ରହିଥିବା ସୂଚନା ପାଇ ସୁରକ୍ଷାକର୍ମୀମାନେ ଉକ୍ତ ଅଞ୍ଚଳକୁ ଘେରାଉ କରି ଆତଙ୍କବାଦୀଙ୍କ ଉପରେ ଗୁଳିଚାଳନା କରିଥିଲେ। ସୁରକ୍ଷାକର୍ମୀଙ୍କ ପାଲଟା ଗୁଳିରେ 2 ଆତଙ୍କବାଦୀ ନିହତ ହୋଇଥିବା କଥା ଜଣାପଡ଼ିଛି। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ। ଏହି ବୈଠକରେ ଗୃହ, ରାଜସ୍ୱ, ଜଳସମ୍ପଦ, ପୂର୍ତ୍ତ ବିଭାଗର ମୋଟ 10ଟି ପ୍ରସ୍ତାବକୁ ଅନୁମୋଦନ ମିଳିବାର ସମ୍ଭାବନା ରହିଛି। ମୋତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପୋଡ଼ା କାଠେ। 420 ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଜୁଲୁମ ଖାଲି ନିର୍ବାଚନ ମଣ୍ଡଳୀ ନୁହେଁ, ଜିଲ୍ଲା ତଥା ରାଜ୍ୟରେ ଚଳାଇ ଆସୁଥିଲେ। ନାଲି ଆଖି ଦେଖାଇ ଏକ ବିରାଟ କଳା କାରନାମାର ସୌଦାଗର ପରେ ସର୍ଦ୍ଦାର ପାଲଟି ଯାଇଥିଲେ। ସବୁ କଳା ବେପାରୀଙ୍କ ସାଙ୍ଗରେ ଥିଲା ତାଙ୍କର ଲିଙ୍କ। ସବୁଠୁ ପାଉଥିଲେ କୋଟି କୋଟି ଟଙ୍କାର କମିଶନ। ଟାଟା କମ୍ପାନୀର ଦୁର୍ବଳତାର ସୁଯୋଗ ନେଇ ତାରି ଭିତରେ କରିଥିଲେ ଏକ ଲୁଟେରା ସାମ୍ରାଜ୍ୟର ବିସ୍ତାର। ଜ୍ୱାଇଁ ପୁଅ କରାଇବାର ଲାଳସା ଦେଖାଇ ଫସାଇଥିଲେ ଆକାଶ ପାଠକ ଭଳି ଗୋଟିଏ ସରଳ ନିରୀହ ଆଇଏଫଏସ୍ଙ୍କ ପୁଅକୁ। ଆକାଶରେ ଉଡୁଥିଲେ, ତାଜ ହୋଟେଲରେ ରହୁଥିଲେ, ଗରିବ ଲୋକଙ୍କ କୋଟି କୋଟି ଟଙ୍କାରେ ବିଳାସ କରୁଥିଲେ। ଗୁମର ଖୋଲିଗଲା ପରେ ତାଙ୍କଠାରୁ ଦୂରେଇ ଗଲା ବିଳାସ। ଜେଲର ଅନ୍ଧାର ଭିତରେ ତାଜ ହୋଟେଲକୁ ଖୋଜୁଛନ୍ତି ଚାର୍ଟାର୍ଡ ପ୍ଲେନ୍। ଆଉ ଖାସ୍ ସେଇଥିପାଇଁ ଅମାନିଆ ବିଧାୟକଙ୍କର ମନ ବୁଝୁନି। ସେଇଥିପାଇଁ ଦାଉ ସାଧୁଛନ୍ତି ଝାରପଡ଼ା ଜେଲର କର୍ମଚାରୀଙ୍କ ଉପରେ। ମହିଳା ଓ ଶିଶୁ ବିକାଶ ତଥା ମିଶନ ଶକ୍ତି ମନ୍ତ୍ରୀ ଟୁକୁନି ସାହୁଙ୍କ ନିର୍ବାଚନ ମଣ୍ଡଳୀରେ ବିବାହର ପ୍ରଲୋଭନ ଦେଖାଇ ଯୁବତୀ ହେଲେ ଗର୍ଭବତୀ। 2 ଅଭିଯୁକ୍ତ ଫେରାର। ମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ଗର୍ଭବତୀ ଯୁବତୀ ଜଣକ ଏବେ ଘରର ନା ଘାଟର? ରାଉରକେଲାରେ 170 କୋଟି ଟଙ୍କାର ଟିକସ ଫାଙ୍କି। ରାଉରକେଲାର ଇସ୍ପାତ ଦ୍ରବ୍ୟ ଉତ୍ପାଦନ ଓ ବାଣିଜ୍ୟ ସହ ସମ୍ପୃକ୍ତି 3ଟି ଶିଳ୍ପ ସଂସ୍ଥା 170 କୋଟି ଟଙ୍କା ଠକେଇ କରି କେନ୍ଦ୍ରୀୟ ଆୟକର ବିଭାଗ ହାତରେ ଧରାପଡ଼ିଛନ୍ତି। ଘଟଣା ପରଠାରୁ ଫେରାର ଥିବା 17 ଜଣ ଅଭିଯୁକ୍ତଙ୍କୁ ଦିଲ୍ଲୀରୁ ଗିରଫ କରାଯାଇଛି। ଭିଜିଲାନ୍ସ ପଞ୍ଝାରେ ପଞ୍ଚାୟତ ନିର୍ବାହୀ ଅଧିକାରୀ। ଆୟ ବହିର୍ଭୂତ ଠୁଳ ମାମଲାରେ ଆଜି ବଡ଼ଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଅନ୍ତର୍ଗତ ଦହିତା ପଞ୍ଚାୟତ ନିର୍ବାହୀ ଅଧିକାରୀ ପୁରନ୍ଦର ସାହୁଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ସମ୍ପତ୍ତିର ଆକଳନ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ନରରକ୍ଷକ ସାଜିଛି ନରଭକ୍ଷକ। ଏଭଳି ଏକ ଉନ୍ମତ୍ତ କାଣ୍ଡ ଘଟିଛି ବାଲେଶ୍ୱର ଇଡିଡା ଗ୍ରାମରେ। ଏହି ଗ୍ରାମରେ ଥିବା ଏକ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରର ଫାର୍ମାସିଷ୍ଟ ସୁଭାଶିଷ ଟୁଡୁ ନିଶାସକ୍ତ ହୋଇ ଖଣ୍ଡା ଓ କଟୁରୀ ଧରି ଲୋକଙ୍କୁ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ 4 ଜଣ ଗ୍ରାମବାସୀ ଆହତ ହୋଇଥିବା ବେଳେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଶାସକ୍ତ ଫାର୍ମାସିଷ୍ଟଙ୍କୁ କାବୁ କରିବାରେ ସଫଳ ହୋଇଛନ୍ତି। ତାଙ୍କୁ କାବୁ କରି ଗିରଫ କରାଯାଇଛି। ଗଞ୍ଜାମ ଜିଲ୍ଲାରେ ସ୍କୁଲ ଖୋଲିବାକୁ ତତ୍ପରତା ପ୍ରକାଶ କଲେ ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଆଜି ସକାଳେ ହିଞ୍ଜିଳି ଗସ୍ତ କରି ସେଠାରେ ଥିବା 21ଟି ପଞ୍ଚାୟତର ବିଦ୍ୟାଳୟ ଗୁଡ଼ିକର ଭିତ୍ତିଭୂମିକୁ ଅନୁଧ୍ୟାନ କରିଛନ୍ତି। ଜିଲ୍ଲାପାଳଙ୍କ ସହିତ ତାଙ୍କର ଏହି ମାରାଥନ ଗସ୍ତରେ ବିଭିନ୍ନ ସରକାରୀ ପଦାଧିକାରୀ ସାମିଲ ଥିବା କଥା ଜଣାପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲା ହରିପୁର ଗାଁରୁ ପ୍ରାଥମିକ ବିଦ୍ୟାଳୟ ଉଚ୍ଛେଦ ନେଇ ତାତିଲେ ଗାଁ ଲୋକ। ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ସମୁଦାୟ ବସ୍ତିର 40ଟି ପରିବାର ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରି ରାଜନଗର ବିଧାୟକ ଧ୍ରୁବ ସାହୁଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ପ୍ରିୟ ଦର୍ଶକ ବୃନ୍ଦ, ଆମ ସମ୍ରାଟ ନ୍ୟୁଜ ଓଡିଆ ଚ୍ୟାନେଲକୁ ୟୁଟ୍ୟୁବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଫେସବୁକ୍ ଏବଂ ଟ୍ୱିଟରରେ ଆମକୁ ଲାଇକ୍ କରନ୍ତୁ ଆଉ ଫଲୋ କରନ୍ତୁ। ନମସ୍କାର।